ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୁଣି ଥରେ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଯାଇଥିଲୁ, ମା ଇଏ ଆଉ ମୁଁ କି ଯାଇଥିଲୁ ଦସ୍ତେଘରି। ତ ଆପଣମାନେ ତ ଯଦି ଲୋକାଲ ଲୋକ ହେଇଥିବେ ତ ନିହାତି ଜାଣିପାରୁଥିବେ। ତ ସେଇଟା ଟିକେ ବେଙ୍ଗଲ ଲାଇନ୍ରେ ପଡ଼ୁଛି। ତ ଆମେ ଯାଇଥିଲୁ କ'ଣ ପାଇଁ ନା, ଆକ୍ଚୁଆଲି କାଳୀପୂଜା ତ ଗଲାନି, ଗୋଟେ ସପ୍ତାହ ହେଲାନି, କିନ୍ତୁ ସେଇଠି 15 ଦିନ ହେବ ମେଳା ବସେ। ତ ଆମେମାନେ ଭାବିଲୁ ଟିକେ ଯାଇକି ବୁଲି ଆସିବା। ତ କନଫ୍ୟୁଜ୍ ଥିଲୁ ଯେ ଆକ୍ଚୁଆଲି ମେଳା ଅଛି ନା ନାହିଁ। ତ ଯାଇକି ତ ପହଞ୍ଚିଗଲୁ, ଦେଖିଲୁ ମେଳା ତ ଅଛି, କିନ୍ତୁ ମୁଁ ଭାବିଲି ବୋଧେ ସେଦିନ ମେଳା ଲାଷ୍ଟ କି କ'ଣ, ଲୋକ ଫୋକ କେହି ନଥିଲେ। ଟାଇମ୍ ତ ସେତେବେଳକୁ ଆମେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 7ଟା ପାଖାପାଖି, କିନ୍ତୁ ଲୋକ ଫୋକ କେହି ନଥିଲେ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ତ ବାକି ସେଇଠି ଦେଖନ୍ତୁ କେତେ ମାଟି ସଜ ସବୁ ବସିଥିଲା, ସବୁ ବିକ୍ରି ହେଉଥିଲା। ଆଉ ଏପଟେ ମାଆଙ୍କର ମୂର୍ତ୍ତି ଥିଲା, ଆଉ ମାଆଙ୍କର ମୂର୍ତ୍ତି ବି ବହୁତ ବଡ଼ ଥିଲା। ତାପରେ ଆମେ ଯାଇକି ଟିକେ ଫଟୋ ଫଟୋ ଉଠା ଉଠି କଲୁ। ଆଉ ସେତେବେଳେ ତ ଲୋକ ଟିକେ ମାନେ ଫାଙ୍କା ଫାଙ୍କା ଥିଲେ, କିନ୍ତୁ ୟା ପରେ ଯେଉଁ ଭଳିଆ ରେଟ୍ରେ ଭିଡ଼ ହେଲା, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଏପଟେ ଦେଖିଲୁ ଟିକେ ବାଲୁକା ମାନେ ଶିଳ୍ପ ହେଇଛି, ମାନେ ମାଆଙ୍କର ମୂର୍ତ୍ତି ହେଇଛି ବାଲିରେ, ଆଉ ସେ ବି ବହୁତ ସୁନ୍ଦର ହେଇଛି। ତାପରେ ଦେଖନ୍ତୁ ଏପଟେ ଆମେ ଟିକେ ମେଳା ସାଇଡ଼କୁ, ଯେଉଁଠି ଦୋକାନ ଫୋକାନ ବସିଛି, ସେପଟେ ସାଇଡ଼କୁ ଟିକେ ଆସିଲୁ। ତ ଏପଟେ ଦେଖନ୍ତୁ ଲୁହା ସଜ ସବୁ ପଡ଼େ, ସେଇ ସବୁ ଦୋକାନ ଗୋଟେ ଲାଇନ୍ ଥିଲା ପୁରା। ଏପଟେ ସବୁ ମାନେ ବେଡ଼ସିଟ୍, ମାନେ ତକିଆ ଖୋଳ ଆଉ ଯେଉଁ ବ୍ଲାଉଜ ଫ୍ଲାଉଜ, ସେସବୁ ଲାଇନ୍ ଗୋଟେ ଥିଲା। ତାପରେ ଷ୍ଟାର୍ଟ ହେଇଯାଇଥିଲା ହରେକ ମାଲ, 5 ଟଙ୍କା ପାଖରୁ ଆରମ୍ଭ କରି 40 ଟଙ୍କା, 60 ଟଙ୍କା ପର୍ଯ୍ୟନ୍ତ ସବୁ ପ୍ରକାରର ଏଠି ଦୋକାନ ଲାଗିଥିଲା। ତ ଆମେମାନେ ଟିକେ ଗଲୁ ମେଳା ଭିତରକୁ। ତାପରେ ଏଠି ଦେଖନ୍ତୁ ପିତ୍ତଳ ସଜର ଦୋକାନ, ଫୁଲ ଦୋକାନ ଆଉ ଛୁଆମାନଙ୍କର ଖେଳନା ଦୋକାନ, ସେ ସବୁ କିଛି ପଡ଼ିଥିଲା। ତ ସେତେବେଳେ ତ ଟିକେ ଟିକେ ଭିଡ଼ ହେଉଥିଲା, କିନ୍ତୁ ଆମେ ଜାଣିନଥିଲୁ ଯେ ଆଗକୁ ଏତେ ଭିଡ଼ ହେବ ବୋଲି। ତାପରେ ଆମେ ଟିକେ ଦୋଳି ପାଖକୁ ଗଲୁ, ସେଠି ଟିକେ ବନ୍ଦ ଥିଲା, କାହିଁକିନା ସେତେବେଳେ ମେଳାରେ ଟିକେ ଲୋକ କମ୍ ଥିଲେ, ତ ସେଇପାଇଁ ବସୁନଥିଲେ କେହି, ସେଇପାଇଁ ବନ୍ଦ ଥିଲା। ତ ମୁଁ ସେ ପର୍ଯ୍ୟନ୍ତ ହିଁ ଭାବିଥିଲି ଯେ ଆଜି ହେଉଛି ମେଳା ଲାଷ୍ଟ, କିନ୍ତୁ ତାପରେ ଭିଡ଼ ଯେ ବାପରେ ବାପ, ଏତେ ଭିଡ଼, ମାନେ ଯେତେ ରାତି ହେଉଛି ସେତେ ଭିଡ଼ ହେଉଛି। ତ ଆମେମାନେ ବି ଟିକେ କିଣାକିଣି କଲୁ। ମା ଏଇ କାନ ଫୁଲଟା କିଣିଥିଲେ, ଆହୁରି ବି ଚେନ୍ ଫେନ୍ କ'ଣ ସବୁ ଆଣିଥିଲେ, ମୁଁ ଆଉ ଦେଖେଇନି। ତ ଆମେ ଯାଇକି ତାପରେ ଗୁପଚୁପ୍ ଖାଇଲୁ, ଆହୁରି ଅନ୍ୟାନ୍ୟ ବହୁତ କିଛି ଖାଇଲୁ। ଏଇ ଗୋଟେ ମାନେ ଭିଡ଼ିଓରେ ତ ସେସବୁ ମାନେ ସବୁ ଦେଖେଇ ହେବନି, ତ ମୁଁ ତା ପାଇଁ ଆଉ ଗୋଟେ ଭିଡ଼ିଓ କରୁଛି। ତାପରେ ଗୁପଚୁପ୍ ଖାଇ ଦେଇକି ଦେଖିଦେଲୁ ପୁରା ଗରମା ଗରମ ଜିଲାପି ଛଣା ହେଉଛି, ଆଉ ରହିପାରିଲୁନି, ଯାଇକି ଜିଲାପି ମଧ୍ୟ ଖାଇଲୁ। ଆଉ କ'ଣ କ'ଣ ଖାଇଲୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ସେଇଠି ମିଠା ଦୋକାନ ଗୋଟେ ଲାଇନ୍, ଆଇସ୍କ୍ରିମ୍ ଗୋଟେ ଲାଇନ୍, ମାନେ ସବୁ କିଛି ଦୋକାନ ଥିଲା। ଆଉ ଭିଡ଼ ତ ସାଙ୍ଗମାନେ ତାପରେ ତ ପ୍ରଚୁର ମାତ୍ରାରେ ଭିଡ଼ ହେଲା। ଆଉ ଆପଣମାନେ ଦେଖନ୍ତୁ କେଉଁ ରେଟ୍ରେ ଭିଡ଼ ହେଲା, ମାନେ ଖାଇବା ଷ୍ଟଲ୍ ପାଖରୁ ଆରମ୍ଭ କରି ମାନେ କସ୍ମେଟିକ୍ ଦୋକାନ ପର୍ଯ୍ୟନ୍ତ ସବୁଠି ଭିଡ଼ ପୁରା। ମାନେ ଏଇଟା ଟିକେ ଚାଲି ହେଉଛି, ୟା ପରେ ତ ମାନେ ଚାଲି ବି ହେବନି, ଏତେ ଭିଡ଼ ହେଇଥିଲା। ତାପରେ ଲାଷ୍ଟରେ ଦୋଳି ମଧ୍ୟ ମାନେ ଝୁଲିବାକୁ ଲାଗିଲା। ତ ଆପଣମାନେ ନେକ୍ସଟ ଦେଖିବେ କ'ଣ ହେଲା ଆର ଭିଡ଼ିଓରେ।